ଆମକୁ ମାର୍ଗଦର୍ଶନ କରନ୍ତୁ ଯେ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଓ ଆଧୁନିକତାର ଚାକଚକ୍ୟରେ ଆମ ଯୁବପିଢ଼ିମାନଙ୍କ ମଧ୍ୟରୁ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ପୂଜ୍ୟ ପୂଜାର ଅବକ୍ଷୟ ଏବଂ ଆଧ୍ୟାତ୍ମିକବାଦ ଲୋପ ପାଉଛି, ସେ ବିଷୟରେ ଆମର ଛାତ୍ରଛାତ୍ରୀ କିଛି ମାର୍ଗଦର୍ଶନ କରିଦେବା।
ଦେଖନ୍ତୁ, ପାଶ୍ଚାତ୍ୟ କହିଲେ ପଶ୍ଚିମ, ପ୍ରାଚ୍ୟ କହିଲେ ପୂର୍ବ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଆଜି ଆମର ଯେଉଁ ପାରିବାରିକ ଜୀବନ ବା ପାରିବାରିକ ଚଳନୀକୁ ଆଜି ପାଶ୍ଚାତ୍ୟ ଦେଶର ଲୋକମାନେ ପ୍ରଶଂସା କରୁଛନ୍ତି ଏବଂ ସେମାନେ ପ୍ରାଚ୍ୟ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ସେମାନେ ଏମିତି ଆଗେଇ ଆସିଲା ବେଳେ ଆମେ କିନ୍ତୁ ଆମର ଖାଦ୍ୟ ପେୟ, ବେଶଭୂଷା ଇଏ ସବୁକୁ, ନିଜ ବେଶଭୂଷା ଖାଦ୍ୟପେୟକୁ ତ୍ୟାଗ କରି ଆମେ ପାଶ୍ଚାତ୍ୟ ଦେଶ ଆଡ଼କୁ ମୁହାଁଇଛୁ। ତେଣୁ ଏମିତି ଏକ ସମୟ ଆସିଛି ବର୍ତ୍ତମାନ, ୟୁନିଭର୍ସ is one. ତ ୟୁନିଭର୍ସାଲ ଲଭ୍ ଦରକାର, ବିଶ୍ୱ ପ୍ରେମ ଦରକାର। ତାର ଅର୍ଥ ନୁହେଁ ମୋ ବାପାଙ୍କୁ ଛାଡ଼ି ମୁଁ ଆଉ କାହାକୁ ବାପା ଡାକିବି। ତେଣୁ ମୋ ସଂସ୍କୃତି, ମୋ ସାହିତ୍ୟ, ଆଜି ଆମେ ସାହିତ୍ୟ ପଢ଼ିବୁ ଇତିହାସରୁ ପ୍ରଥମେ। ସେ ମୋଗଲ ସାମ୍ରାଜ୍ୟ, ସେ ବିଭିନ୍ନ ଅତ୍ୟାଚାରୀ ରାଜାମାନଙ୍କର କଥା, ଇଏ ସବୁ ଆମ ଇତିହାସରୁ ଚାଲିଯିବା ଦରକାର। ଆମର ସାହିତ୍ୟ, ଆମର ଯେଉଁ ରହିଛି ଗାଉଁଲି ସାହିତ୍ୟ, ସବୁଜ ସାହିତ୍ୟ, ଗ୍ରାମ୍ୟ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ, ଏସବୁ ପିଲାମାନଙ୍କୁ ଯଦି ପଢ଼େଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପିଲା ଗ୍ରହଣ କରିବେ। ଆଜି ବି ପିଲା ବୁଝିନାହାନ୍ତି ବନ୍ଦେ ମାତରମ୍ ଶବ୍ଦର ଅର୍ଥ କ'ଣ। ମହାବିନାୟକ ବିଘ୍ନନାଶକାୟ ନମଃ। ଓମ୍ ନମଃ ଚଣ୍ଡିକାୟ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଐଂ ସରସ୍ୱତୀ ନମଃ। ଓମ୍ ଗଂ ଗଣେଶାୟ ନମଃ। ମୁଁ ପିଲାମାନଙ୍କୁ ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଅର୍ପଣ କରୁଛି ଏବଂ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି। ଟୁଲୁ ବାବୁଙ୍କୁ ତାଙ୍କ ପାଇଁ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ଯାଜପୁର ମା ବିରଜାଙ୍କ ପାଦ ତଳେ ସେମାନଙ୍କର ସେବା ଏବଂ ସେମାନଙ୍କର ପ୍ରଗତି କାମନା କରୁଛି। ପିଲାମାନଙ୍କର ସମସ୍ତ ଅଭିଭାବକମାନଙ୍କୁ ପିଲାମାନଙ୍କ ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ପିଲାମାନେ, ମହାବିଦ୍ୟାଳୟ, ବିଦ୍ୟାଳୟ ଇଏ ଶବ୍ଦ ସବୁ ବହୁ ପୁରୁଣା ଶବ୍ଦ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ସବୁ ସମ୍ପତ୍ତିରୁ, ତୁମର ଅର୍ଜିତ ସମସ୍ତ ସମ୍ପତ୍ତିରୁ ସମସ୍ତେ ଭାଗ ନେବେ, କିନ୍ତୁ ବିଦ୍ୟାରୂପକ ସମ୍ପତ୍ତିରୁ କେହି ଭାଗ ନେଇ ପାରିବେ ନାହିଁ। ଆମର ପିଲାଦିନେ ଆମେ ପଢ଼ିଥିଲୁ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ଗୋବିନ୍ଦ ସୁମର ମାନେ, ଗୋବିନ୍ଦ ଶବ୍ଦର ଅର୍ଥ ହେଉଛି ପରୋପକାର।
ଜୀବନରେ ଗୋଟେ ସଂକଳ୍ପ ନିଅ, ମୁଁ ଜୀବନରେ ଭଲ ମଣିଷ ହେବି, ଭଲ ମଣିଷ ହେବି। ପିଲାମାନେ, ମୁଁ ଜଣେ ବାସ୍ତବବାଦୀ ମଣିଷ। ମୋ ବିଚାରରେ ମୁଁ ଯାହା ଚିନ୍ତା କରେ, ତାହା ହିଁ କହେ। ସରସ୍ୱତୀ କିଏ? ଯେଉଁ ଝିଅମାନେ ପାଠ ପଢ଼ି ଶୃଙ୍ଖଳିତ, ସଂଯମିତ ହେବେ, ଜୀବନରେ ସ୍ୱେଚ୍ଛାଚାରିଣୀ ହେବେ ନାହିଁ, ସେଇମାନେ ହେଉଛନ୍ତି ସରସ୍ୱତୀ। ତେବେ ସେଇଭଳି ଗଣେଶ କିଏ? ଆମର ଗୋଟେ ପିଲାଦିନ ପାଠରେ ଥିଲା, ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିଣିଲେ ତିନିପୁର। ତେଣୁ ଯେଉଁ ପୁଅମାନେ ପାଠ ପଢ଼ି ଭଲ ମଣିଷ ହେବେ, ସୁଚରିତ୍ର ହେବେ, ସେଇମାନେ ମୋ ପାଇଁ ଗଣେଶ। ମୋ ଓଡ଼ିଶା, ମୋ ଭାରତ, ମୋ ଅବିଭକ୍ତ କଟକ ଜିଲ୍ଲାର ପିଲାମାନେ ଆଜି ଏକତ୍ର ହେଇଛ। ସତ୍ୟବାଦୀ ହୁଅ, ସଂଯମୀ ହୁଅ, ସତସଙ୍ଗ କର, ସତ ସଂକଳ୍ପ କର। ଏବେ ପିଲାମାନେ, ସତ୍ୟ କିଏ? Who is truth? ସତ୍ୟ କିଏ? ଯେତେବେଳେ ଆମେମାନେ ଜନ୍ମ ହେଇ ପଡ଼ିଲୁ, ସେତେବେଳେ ଆମେ କେଉଁ ଗାଁ, କିଏ ଆମର ବାପ ମା, କେଉଁ ଜିଲ୍ଲା, କେଉଁ ଧର୍ମ, କେଉଁ ଦେଶ, କେଉଁ ଗୁରୁ, କେହି ଆମ କାହାରି କଥା ଆମେ ଜାଣିନଥିଲୁ। ପ୍ରଥମ ସତ୍ୟ ହେଉଛନ୍ତି ଆମର ମାତା ଓ ପିତା। ପ୍ରଥମ ଗୃହ ହେଉଛି ମାର କୋଳ। ପ୍ରଥମ ଖାଦ୍ୟ ହେଉଛି ମା ସ୍ତନର କ୍ଷୀର। ଆମ ଦୁଃଖ ସୁଖର ସାଥୀ ବା ପ୍ରଥମ ବନ୍ଧୁ ହେଉଛନ୍ତି ଆମର ବାପା। ମା କହିଲେ ମାଟି, ବା କହିଲେ ପବନ, ପା କହିଲେ ପାଣି। ମାଟି, ପାଣି, ପବନ, ଏ ତିନୋଟି କଥା ଯେଭଳି ପ୍ରତ୍ୟେକ ମଣିଷ ପାଇଁ ମହାନ, ସେଇଭଳି ବାପ ମା ମାନେ ମହାନ। କିନ୍ତୁ ଯେଉଁ ବାପାମାନେ ନିଶାସକ୍ତ, ଚୌରବୃତ୍ତି କରନ୍ତି, ଯେଉଁ ମା ମାନେ ସ୍ୱେଚ୍ଛାଚାରିଣୀ, ସନ୍ତାନ ପ୍ରତି ଅବହେଳା କରନ୍ତି, ସେ ବାପ ମାଙ୍କୁ ବଳିଆ ଆଦୌ ବାପ ମା ବୋଲି ଗ୍ରହଣ କରେ ନାହିଁ। କିନ୍ତୁ ଯେଉଁ ବାପ ମାଙ୍କର ପ୍ରଯତ୍ନରେ ଆମେ ଆଜି ପାଠ ପଢ଼ିଛୁ, ମଣିଷ ହେଇଛୁ, ସେଇମାନେ ହେଉଛନ୍ତି ଆମ ପାଇଁ ପ୍ରଥମ ସତ୍ୟ। ଦ୍ୱିତୀୟ ସତ୍ୟ କିଏ? ଯେଉଁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆପଣମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବାର ଏକ ଦୃଢ଼ ସଂକଳ୍ପ ନେଇଛନ୍ତି, ସେଇମାନେ ହେଉଛନ୍ତି ଆମର ଦ୍ୱିତୀୟ ସତ୍ୟ। ଏବଂ ତୃତୀୟ ସତ୍ୟ ହେଉଛି କିଏ? ତୃତୀୟ ସତ୍ୟ ହେଉଛନ୍ତି ଆମର ପରିବେଶ, ଆତ୍ମୀୟ ସ୍ୱଜନ, ଗୁରୁ ଗୁରୁଜନ। ଯେମିତି ଗୋଟାଏ ଥିଓରି ଆଉ ପ୍ରାକ୍ଟିକାଲ ଯେମିତି ଗୋଟାଏ ସବଜେକ୍ଟ ଥାଏ, ପିଲାମାନଙ୍କୁ କୁହାଯାଏ ଆଜି ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆମର ଅଛି। ତାହେଲେ ପ୍ରାକ୍ଟିକାଲ କ'ଣ? ତୁମେ ଈଶ୍ୱରଙ୍କୁ ଦେଖିନାହ, ଖାଲି ନାଁ ଶୁଣିଛ। ଆକାଶକୁ ଚାହଁ, ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ନକ୍ଷତ୍ର, ସେ ହେଉଛନ୍ତି ଆମ ପାଇଁ ସତ୍ୟ। ଯେଉଁ ପବନ ଆମ ନାକରେ ନିଶ୍ୱାସ ଦିଏ ନିଏ, ସିଏ ହେଉଛନ୍ତି ସତ୍ୟ। ପବନ ସତ୍ୟ, ଅଗ୍ନି ସତ୍ୟ, ସମୁଦ୍ର ସତ୍ୟ ବା ଜଳ ସତ୍ୟ, ମାଟି ମା ସତ୍ୟ। ଯେଉଁ କ୍ଷେତ ବା ଏ ଚାଷ ଜମିରୁ ଆମେ ଫସଲ ଖାଉ, ସିଏ ହେଉଛି ସତ୍ୟ। ସତ୍ୟ ହେଉଛନ୍ତି ପ୍ରକୃତରେ ଏଇମାନେ। ସତ୍ୟ ହେଉଛି ଜଙ୍ଗଲ, ସତ୍ୟ ହେଉଛି ଗଛ। ଯଦି ଗଛଟିଏ ତୁମେମାନେ ନିଜ ଘରେ ଲଗେଇ ବଞ୍ଚେଇ ପାରିବ, ବହୁତ ଖୁସି ଲାଗିବ। ଫୁଲ ଗଛଟିଏ ଫୁଲ ଫୁଟିଲେ ତୁମ ଘରେ ପୂଜା ପାଉଥିବା ଠାକୁରଙ୍କୁ ଦେବ, ସିଏ ହେଉଛି ସବୁଠାରୁ ସତ୍ୟ। ଆଉ ସତ୍ୟ କିଏ? ଯେଉଁମାନେ ଆମକୁ ଚିକିତ୍ସା କରୁଛନ୍ତି, ବିଜ୍ଞାନ, କରୋନା ଭଳି ମହାମାରୀରୁ ଯିଏ ଆମକୁ ରକ୍ଷା କରିପାରିଛନ୍ତି, ସେମାନେ ହେଉଛନ୍ତି ସତ୍ୟ। ସେଇଭଳି ଭାବରେ ଇଏ କଳିଯୁଗ ବୋଲି ଆମେ କହୁଛୁ। ଇଏ କଳିଯୁଗର ପ୍ରକୃତ ନାଁ ହେଉଛି ଜ୍ଞାନ ବିଜ୍ଞାନ ଯୁଗ। ଇଏ ଜ୍ଞାନ ବିଜ୍ଞାନ ଯୁଗରେ ପିଲାମାନେ, ସବୁଠାରୁ ବଡ଼ ଧର୍ମ କିଏ? କିଏ କହୁଛି ମୁଁ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, କିଏ ବୌଦ୍ଧ, କିଏ ଜୈନ, କିଏ ଶିଖ। କିନ୍ତୁ ଇଏ ସେବକ ଭଳିଆ ଆପଣମାନଙ୍କୁ ଏତିକି କେବଳ କହୁଛି, ସତ୍ୟ ହେଉଛି ଏ ଧର୍ମ। ପ୍ରକୃତରେ ଧର୍ମ ହେଉଛି ଯେ ମଣିଷର ସେବା। Service is God, love is God. ସେବା, ପ୍ରେମ, ଭଲ ପାଇ ଶିଖ, ପରସ୍ପରକୁ ଭଲ ପାଅ, ସେବା କର। ଆମ ଦେଶ ସୁନ୍ଦର, ଆମ ରାଜ୍ୟ ସୁନ୍ଦର, ଆମ ପୃଥିବୀ ସୁନ୍ଦର, ଆମ ପରିବେଶ ସୁନ୍ଦର, ଆମ ପରିବାର ସୁନ୍ଦର। ତାପରେ ଦୀକ୍ଷାଗୁରୁ, ସଦ୍ଗୁରୁ ଏସବୁ ପଛରେ, ବହୁତ ପଛରେ ଆମେ ତାକୁ ପାଇଛୁ। କିନ୍ତୁ ଏବେ କ'ଣ ହଉଛି? ସମସ୍ତେ କହୁଛନ୍ତି ଆମେ ଭଗବାନ। ଗୁରୁମାନେ ଆସିଥିଲେ ଭଗବାନଙ୍କ ପ୍ରଚାର ପାଇଁ, କିନ୍ତୁ ସେମାନେ ନିଜେ ଭଗବାନ ହେଇଗଲେ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଆମ ବିଶ୍ୱରେ ଯେଉଁ ଯୁଦ୍ଧ ଲାଗିଛି, ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, ସୈନିକମାନେ ମରୁଛନ୍ତି। କୁହନ୍ତୁ ପିଲାମାନେ, ସେ ଗୁରୁମାନେ, ସେ ଭଗବାନ ମାନେ କ'ଣ କରୁଛନ୍ତି? କିନ୍ତୁ ଗୁରୁମାନେ, ସାଧୁସନ୍ଥମାନେ ସେ ଭଗବାନ ନ ହେଇପାରନ୍ତି, କିନ୍ତୁ ପ୍ରାର୍ଥନା କରୁଛନ୍ତି, ଏଇଟା ସତ୍ୟ। ଆଉ ଯେଉଁମାନେ ନିଜକୁ ଆତ୍ମଘୋଷିତ ଭଗବାନ ବୋଲି ଇଏ ପୃଥିବୀରେ କହୁଛନ୍ତି, ସେମାନଙ୍କୁ ଯାଇ ପ୍ରଶ୍ନ ପଚାର, ଆପଣ ଭଗବାନ, ଆପଣ କୁହନ୍ତୁ ଏ ବିଶ୍ୱ ପାଇଁ ଆପଣ କ'ଣ କରିଛନ୍ତି, କ'ଣ କରୁଛନ୍ତି? ଗୋଟିଏ ତୋପକୁ ନଷ୍ଟ କରି ପାରିବେ କି? ଗୋଟିଏ ତୋପ, କେବଳ ଗୋଟିଏ ଆଟମ ବମକୁ ନଷ୍ଟ କରିଦେଇ ପାରିବେ କି? ତେଣୁ ପିଲାମାନେ, ଆମ ମନ୍ଦିର ଜୀବନରେ କେବେ ମନ୍ଦିର ଗଢ଼ିବା ପାଇଁ ପୁରୁଣା ମନ୍ଦିରକୁ ରକ୍ଷା କର। ଆମ ଚାଷ ଜମି ହେଉଛି ଲକ୍ଷ୍ମୀଙ୍କର ମନ୍ଦିର। ଆମ ବିଦ୍ୟାଳୟ ହେଉଛି ସରସ୍ୱତୀଙ୍କ ମନ୍ଦିର। ଆମ ଚିକିତ୍ସାଳୟ, ଡାକ୍ତରଖାନା ହେଉଛି କାଳୀଙ୍କର ମନ୍ଦିର। ସେ କାଳ ମୁଖରୁ ଆମକୁ ରକ୍ଷା କରେ। ଆମ ସୀମାନ୍ତକୁ ଯିଏ ଜଗିଛନ୍ତି, ସୈନିକମାନେ, ସେ ହେଉଛନ୍ତି ଦୁର୍ଗାଙ୍କର ମନ୍ଦିର। ତୁମେ ଭଗବାନଙ୍କୁ ଦେଖିନ, କିନ୍ତୁ ସବୁବେଳେ ଭଗବାନଙ୍କୁ ଦେଖୁଛ, ଜାଣିପାରୁନା। ଆମେ ପାଠ ପଢ଼ିବା ନେଇ ଦେବତା ମନ୍ଦିରରେ ଯାଇ ଭିଡ଼ ଲଗେଇବା, ଆମକୁ ପାଠ ଦିଅ। ତାଙ୍କର ସେ କ୍ଷମତା ନାହିଁ ସେ ତୁମକୁ ପାଠ ଦେଇପାରିବେ। ପାଠ ତୁମେ ହିଁ ପଢ଼ିବ ଏବଂ ପାଠ ଯଦି ମାଗିବ, ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାଗ, ତାଙ୍କ ପାଦ ସେବା କରି ମାଗ, ଆମକୁ ପାଠ ଦିଅନ୍ତୁ, ବିଦ୍ୟା ଦିଅନ୍ତୁ। ତେଣୁ ପିଲାମାନେ, ଯାହା ବି କର, ତୁମେ ରାମ ହୁଅ, ପିତୃ ସତ୍ୟ, ବାପ ମାଙ୍କର ନାଁ ରଖ। ତୁମେ ଲକ୍ଷ୍ମଣ ହୁଅ, ଚରିତ୍ରବାନ ଯିଏ ସେ ଲକ୍ଷ୍ମଣ। ଯେଉଁଠି ଦେଶଭକ୍ତି ଅଛି ସିଏ ହେଉଛନ୍ତି ଭରତ। ଯେଉଁଠି ଶତ୍ରୁ ନାହାନ୍ତି ସିଏ ହେଉଛନ୍ତି ଶତ୍ରୁଘ୍ନ। ଝିଅମାନେ ଯେତେ ପବିତ୍ର ହବ, ତୁମର କାୟ ବାକ୍ୟ ମନ ଯେତେ ପବିତ୍ର ହବ, ତୁମେ ହେବ ସୀତା, ତୁମେ ହିଁ ସାବିତ୍ରୀ, ତୁମେ ହିଁ ଅନସୂୟା, ତୁମେ ହିଁ ଭାରତ, ତୁମେ ହିଁ ଉତ୍କଳ। ତେଣୁ ସେବକ ବଳିଆ ପୂଜ୍ୟ ପୂଜକ, ମୋର ଉପାଧି ହେଉଛି ଝାଡ଼ୁଦାର ପୂଜ୍ୟ ପୂଜକ ବଳିଆ। ମୁଁ ଅନେକ ଉପାଧି ପାଇଛି, ମୁଁ ସେ ଉପାଧିକି ଗ୍ରହଣ କରେ ନାହିଁ। ମୁଁ କେବଳ ପିଲାମାନଙ୍କୁ ଭଲ ପାଏ, ମୋ ଦେଶ ମୋ ସଂସ୍କୃତିକି ଭଲ ପାଏ। ପିଲାମାନେ, ଗୋଟିଏ କଥା ମନେ ରଖିବ, ଜନ୍ମଦିନ ଯେତେବେଳେ ପାଳନ କରିବ, ବାପା ମାଙ୍କୁ ନମସ୍କାର କରିବ, ଜନ୍ମଦିନ ସଇଲା। ଦ୍ୱିତୀୟ ସତ୍ୟନାରାୟଣଙ୍କର ପାଲା କରିବ, କେକ୍ କାଟିବନି। ଆମ ସଂସ୍କୃତି କେକ୍ କଥା କହିନି। ଛେନାପୋଡ଼, ରସଗୋଲା, ଚକୁଳି ପିଠା, ଆମ ପିଠା ଖାଅ। ଏବଂ ପିଲାମାନେ, ଆଉ ଗୋଟିଏ କଥା ମନେ ରଖ ଯେ ମହମବତୀ ଜାଳିବ ନାହିଁ, ଦୀପଟିଏ ଜାଳିବ। ଆଉ ଗୋଟିଏ କଥା ମନେ ରଖ, ଛୁରୀ ଧରି କେକ୍ କାଟିବ ନାହିଁ, କାରଣ ଛୁରୀ ଆଜିଠାରୁ ଧରିଲେ ସେଇ ଛୁରୀ ପୁଣି ଭବିଷ୍ୟତରେ ତୁମକୁ ଖୁନି ଆସାମୀ ବୋଲେ ପରିଣତ କରିବ। ବେଲୁନ ଫଟେଇବନି, ବେଲୁନ ଘରେ ଖେଳ। ବେଲୁନ ଯଦି ଫଟେଇବ, ସେଇ ଢୋ ଢା ଠୋ ଠା ଶବ୍ଦ ପୁଣି ଆମକୁ ଜୀବନରେ ଟାଣିନେବ। କ'ଣ କଲେ ଢୋ ଢା ଠୋ ଠା ଶବ୍ଦ ଶୁଭିବ? ଭଲ ମଣିଷ ହୁଅ। ଆମେ ସନାତନୀ, ଆମେ ଭାରତୀୟ, ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ହେଲେ ବି ଆମେ ସମସ୍ତେ ଏକ। ବସୁଧୈବ କୁଟୁମ୍ବକମ୍, ଅଲ୍ ଆର୍ ୱାନନେସ୍। ତେଣୁ ଆମେ ସମସ୍ତେ ଏକ ଏବଂ ଆମର ଦେଶ ଏକ, ଆମେ ପୃଥିବୀର ପୃଥିବୀ ଏକ। ସୂର୍ଯ୍ୟ ଯଦି ଗୋଟିଏ, ଚନ୍ଦ୍ର ଯଦି ଗୋଟିଏ, ଏତେ ଧର୍ମ କାହିଁକି ହେଲା? ତେଣୁ ବଳିଆର ଧର୍ମ ହେଉଛି ବାସ୍ତବ ଧର୍ମ। ସେ ଧର୍ମଟି ନା ମୁଁ ଦେଇଛି ସନାତନ। ଆଉ ଏ ଶବ୍ଦଟି ଆଗରୁ ଥିଲା। ସବୁ ଧର୍ମ ମତକୁ ସମ୍ମାନ ଦେଉଛି। ପିଲାମାନେ, ଯିଏ ଏତିକି ମନେ ରଖ, ନିଜ ଭିତରେ ଘୃଣା ଭାବ ରଖିବ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜର କାର୍ଯ୍ୟ କଲେ ବି ମଣିଷ ମଣିଷକୁ ଭଲ ପାଉ। Love is God, serve is God. ଏତିକି କହି ଆଜି ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ପୁଣି ଯେତେବେଳେ ସମୟ ପାଇବି, ମୁଁ ପ୍ରତ୍ୟକ୍ଷରେ ଆପଣମାନଙ୍କ ପାଖରେ ପହଞ୍ଚିବି। କାରଣ ମୋ ପିଲାମାନଙ୍କୁ କହିଲେ ସେଥିରେ ମୋ ଦେଶ ବଞ୍ଚିବ, ମୋ ରାଜ୍ୟ ବଞ୍ଚିବ, ଆଉ ଗଛଟିଏ ବଞ୍ଚେଇବ, ଲଗେଇବ। ଇଏ ହେଉଛି ମୋର ତମମାନଙ୍କ ପାଖରେ ଗୋଟିଏ ଗୋଟିଏ ଦକ୍ଷିଣା। ମୁଁ ଦକ୍ଷିଣା ମାଗୁଛି ଟୁଲୁ ବାବୁଙ୍କୁ।
ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ବର୍ତ୍ତମାନର ଡିଗ୍ରେଡେଡ ସୋସାଇଟିରେ, ଗଳିତ ସମାଜରେ ଛାତ୍ରଛାତ୍ରୀ ମାନଙ୍କୁ କେମିତି, ଆମେ ତ ଚେଷ୍ଟା କରୁଛୁ, ସମାଜର କର୍ଣ୍ଣଧାର ସାଜି ଚେଷ୍ଟା କରୁଛୁ ସମାଜକୁ ଗଢିବା ପାଇଁ, ଗୋଟେ ସୁସ୍ଥ ସମାଜ, ସୁସ୍ଥ ଭବିଷ୍ୟତ ଏଇ ପିଲାମାନଙ୍କୁ ଦବା ପାଇଁ। ତଥାପି ଏମିତି କଣ କରାଯାଇ ପାରିବ, ମତେ କିଛି ନିର୍ଦ୍ଦେଶ କରନ୍ତୁ। ଏକ୍ଜାକ୍ଟ ମତେ କଣ କରିବାକୁ ପଡିବ? ମୁଁ 17 ବର୍ଷ ଧରି ଏଇ ପ୍ରଫେସନରେ ଅଛି, ଟିଚିଂ କରି ଆସୁଛି। ଗୋଟେ ଟିଚର, ଖାଲି ପ୍ରିନ୍ସିପାଲ ନୁହେଁ, ମୁଁ ଗୋଟେ 17 ବର୍ଷ ଧରି ପଢଉଥିବା ଟିଚର, ସ୍ପୋକନ ଇଂଲିଶ ଟ୍ରେନର ବି। ତେଣୁ ପିଲାମାନଙ୍କୁ କଣ ଏମିତି ଗୋଟେ ମୁଖ୍ୟ କଥା ମତେ କୁହନ୍ତୁ ଓ ମତେ ନିର୍ଦ୍ଦେଶ କରନ୍ତୁ, ମୁଁ ମୋ ପିଲାମାନଙ୍କୁ ଗଢିବା ପାଇଁ ଆଉ କଣ କରିପାରେ?
କର୍ମବାଦୀ ହୁଅନ୍ତୁ, ଭାଗ୍ୟବାଦୀ ହୁଅନ୍ତୁ ନାହିଁ। କର୍ମ, ଜ୍ଞାନ ଓ ଭକ୍ତି। ଯେମିତି ଜଗନ୍ନାଥଙ୍କର ଚାରୋଟି ଦ୍ୱାର, ସେମିତି ଆମର ବି ପ୍ରତ୍ୟେକ ପିଲାମାନଙ୍କ ଜୀବନ ପାଇଁ ଚାରୋଟି ଦ୍ୱାର: କର୍ମ, ଜ୍ଞାନ, ଭକ୍ତି ଏବଂ ପ୍ରେମ, ଭଲ ପାଇବା। ଏବଂ ତା ସହିତ ପରିବେଶର ସୁରକ୍ଷା, ପରିବାର ଗଠନ। କୌଣସି ବ୍ରତ ଉପାସନାକୁ ଅସମ୍ମାନ କରନ୍ତୁ ନାହିଁ, କିନ୍ତୁ ଜୀବନ ପାଇଁ ତାଙ୍କର ଶ୍ରେଷ୍ଠ ବ୍ରତ ହଉ ମଦ୍ୟ ମାଦକ ଭଳି ରାକ୍ଷସ ଠାରୁ ଦୂରେଇ ଯିବା। ଗୁଟୁକା ପର୍ଯ୍ୟନ୍ତ ସେମାନେ ବର୍ଜନ କରନ୍ତୁ। ଗୋଟେ ସଂକଳ୍ପ, ମଝିରେ ମଝିରେ ଗୋଟିଏ ପିଲାମାନଙ୍କୁ ଠିଆ କରି ସଂକଳ୍ପ କରାନ୍ତୁ। ଯେମିତି ଆମର ମନ୍ତ୍ରୀ ହେଲେ କି MLA ହେଲେ ଯେମିତି ଗଭର୍ଣ୍ଣର ସଂକଳ୍ପ କରାନ୍ତି, ସେମାନେ ସଂକଳ୍ପ କରନ୍ତି, ତାପରେ ତାଙ୍କର ବ୍ୟତିକ୍ରମ ବି ବହୁତ ଦେଖାଯାଏ। କିନ୍ତୁ ପିଲାମାନେ ସେମିତି ସଂକଳ୍ପ କରନ୍ତୁ ନାହିଁ। ମୁଁ ମଦ୍ୟ ଖାଇବି ନାହିଁ, ମୁଁ ମାଦକ ଖାଇବି ନାହିଁ, ମୁଁ ବଜାରୀ ଛତରା ହେବି ନାହିଁ, ମୁଁ ପିତାମାତାଙ୍କର ଆଦର୍ଶରେ, ମୋ ଦେଶ, ମୋ ଧର୍ମ, ମୋ ସଂସ୍କୃତିର ଆଦର୍ଶରେ ମୁଁ ପରିଚାଳିତ ହେବି। ଏଇଭଳି ଆପଣ ଥିଓରି କରନ୍ତୁ, ପ୍ରାକ୍ଟିକାଲ ମଧ୍ୟ କିଛି ଗଛ ବୃକ୍ଷ ଲଗାନ୍ତୁ, ଅଳିଆ ଆବର୍ଜନା ସଫା କରାନ୍ତୁ।
ପ୍ରଣାମ।
ନା।
ଧନ୍ୟବାଦ।
ହଁ, କୁହନ୍ତୁ।
ଆମକୁ ମାର୍ଗଦର୍ଶନ କରନ୍ତୁ ଯେ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଓ ଆଧୁନିକତାର ଚାକଚକ୍ୟରେ ଆମ ଯୁବପିଢ଼ିମାନଙ୍କ ମଧ୍ୟରୁ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ, ପୂଜ୍ୟ ପୂଜାର ଅବକ୍ଷୟ ଏବଂ ଆଧ୍ୟାତ୍ମିକବାଦ ଲୋପ ପାଉଛି, ସେ ବିଷୟରେ ଆମର ଛାତ୍ରଛାତ୍ରୀ କିଛି ମାର୍ଗଦର୍ଶନ କରିଦେବା।
ଦେଖନ୍ତୁ, ପାଶ୍ଚାତ୍ୟ କହିଲେ ପଶ୍ଚିମ, ପ୍ରାଚ୍ୟ କହିଲେ ପୂର୍ବ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଆଜି ଆମର ଯେଉଁ ପାରିବାରିକ ଜୀବନ ବା ପାରିବାରିକ ଚଳନୀକୁ ଆଜି ପାଶ୍ଚାତ୍ୟ ଦେଶର ଲୋକମାନେ ପ୍ରଶଂସା କରୁଛନ୍ତି ଏବଂ ସେମାନେ ପ୍ରାଚ୍ୟ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ସେମାନେ ଏମିତି ଆଗେଇ ଆସିଲା ବେଳେ ଆମେ କିନ୍ତୁ ଆମର ଖାଦ୍ୟ ପେୟ, ବେଶଭୂଷା ଇଏ ସବୁକୁ, ନିଜ ବେଶଭୂଷା, ଖାଦ୍ୟପେୟକୁ ତ୍ୟାଗ କରି ଆମେ ପାଶ୍ଚାତ୍ୟ ଦେଶ ଆଡ଼କୁ ମୁହାଁଇଛୁ। ତେଣୁ ଏମିତି ଏକ ସମୟ ଆସିଛି ବର୍ତ୍ତମାନ, ୟୁନିଭର୍ସ is one. ତ ୟୁନିଭର୍ସାଲ ଲଭ୍ ଦରକାର, ବିଶ୍ୱ ପ୍ରେମ ଦରକାର। କିନ୍ତୁ ତାର ଅର୍ଥ ନୁହେଁ ମୋ ବାପାଙ୍କୁ ଛାଡ଼ି ମୁଁ ଆଉ କାହାକୁ ବାପା ଡାକିବି। ତେଣୁ ମୋ ସଂସ୍କୃତି, ମୋ ସାହିତ୍ୟ, ଆଜି ଆମେ ସାହିତ୍ୟ ପଢ଼ିବୁ ଇତିହାସରୁ ପ୍ରଥମେ। ସେ ମୋଗଲ ସାମ୍ରାଜ୍ୟ, ସେ ବିଭିନ୍ନ ଅତ୍ୟାଚାରୀ ରାଜାମାନଙ୍କର କଥା, ଇଏ ସବୁ ଆମ ଇତିହାସରୁ ଚାଲିଯିବା ଦରକାର। ଆମର ସାହିତ୍ୟ, ଆମର ଯେଉଁ ରହିଛି ଗାଉଁଲି ସାହିତ୍ୟ, ସବୁଜ ସାହିତ୍ୟ, ଗ୍ରାମ୍ୟ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ, ଏସବୁ ପିଲାମାନଙ୍କୁ ଯଦି ପଢ଼େଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ପିଲା ଗ୍ରହଣ କରିବେ। ଆଜି ବି ପିଲା ବୁଝିନାହାନ୍ତି ବନ୍ଦେ ମାତରମ୍ ଶବ୍ଦର ଅର୍ଥ କ'ଣ।